ଦଳର ମ୍ୟାନିଫେଷ୍ଟୋ କମିଟିର କନଭିନର, ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ଅମର ପଟ୍ଟନାୟକ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ଅମର ବାବୁଙ୍କୁ କି ପ୍ରେସ୍ ବିବୃତ୍ତିକୁ ଆଗେଇ ଦେବେ।
ଧନ୍ୟବାଦ ସସ୍ମିତ ବାବୁ, ଆଉ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଜାଣନ୍ତି କି ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋରେ ପ୍ରତ୍ୟେକଟି ସେକ୍ଟର, ପ୍ରତ୍ୟେକଟି ଏରିଆରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ନେକ୍ସଟ 10 ବର୍ଷ, ଆଗାମୀ 10 ବର୍ଷରେ ଗୋଟିଏ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କି ଯେଉଁଥିରେ କି ଓଡ଼ିଶା 2034 ସୁଦ୍ଧା, ଲକ୍ଷ୍ୟ ହେଉଛି 2034 ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହେବ। ଆଉ ସେଇଥିରେ ଯେଉଁ 24ଟି ଗ୍ୟାରେଣ୍ଟି ଅଛି, ସେଥିରୁ ଆଉ ଗୋଟିଏ ଗ୍ୟାରେଣ୍ଟି ଅଛି ଯେଉଁଟା କି ଆମର କୃଷକ ଭାଇମାନଙ୍କ ପାଇଁ। ତ ସେ ବିଷୟରେ ଆଜି ଆପଣମାନଙ୍କୁ ମ୍ୟାନିଫେଷ୍ଟୋରେ ଆମର ଯାହା ପ୍ରତିଶ୍ରୁତି ଦିଆଯାଇଛି ସେ ବିଷୟରେ କହିବା ପାଇଁ ଚାହେଁ। ଆପଣମାନେ ଜାଣନ୍ତି କି ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠାରେ କି ଗୋଟିଏ ଆଗ୍ରିକଲଚର ପାଇଁ ସେପାରେଟ୍ ବଜେଟ୍, ଆଗ୍ରି ବଜେଟ୍, କୃଷକ ବଜେଟ୍ କରାଯାଇଥିଲା। ଆଉ ସେ କୃଷକ ବଜେଟ୍ ଯେଉଁ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଥିରେ ହାରାହାରି ଲକ୍ଷେ କୋଟି ଟଙ୍କାର ବଜେଟ୍ ଆଲୋକେସନ୍ କରାଯାଇ ଖର୍ଚ୍ଚ କରାଯାଇ ସାରିଛି କୃଷକମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ। ସେଥିରେ ଆମର ଅଛି କି 11,500 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର ଯେଉଁ କାଳିଆ ସ୍କିମ୍ ଅଛି, ସେଥିରେ 64 ଲକ୍ଷ କୃଷକମାନଙ୍କ ପାଇଁ ହାରାହାରି 11,500 କୋଟି ଟଙ୍କାର ଆସିଷ୍ଟାନ୍ସ ଦିଆଯାଇ ସାରିଛି। ତା ଛଡ଼ା ଯେଉଁଟା ପୁଣି ଥରେ ଭାରତବର୍ଷରେ ଗୋଟେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୃଷକମାନଙ୍କ ପାଇଁ ତାଙ୍କର ଗୋଟେ ସେପାରେଟ୍ ଚିନ୍ତାଧାରା ଅଛି, କୃଷକମାନଙ୍କ ପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ୍ ସ୍ଥାନ ଅଛି। କାହିଁକିନା ସେ ଜାଣନ୍ତି କି ଓଡ଼ିଶାର 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷକମାନେ ହିଁ ଓଡ଼ିଶାକୁ ଖାଦ୍ୟ ସିକ୍ୟୁରିଟି ଦେଉଛନ୍ତି। ଯେଉଁ ଓଡ଼ିଶା ଆଗେ ଗୋଟିଏ ଭୋକର ଭୂଗୋଳ ହିସାବରେ ପରିଗଣିତ ହେଉଥିଲା, ତାହା ବି ସରପ୍ଲସ୍ ଷ୍ଟେଟ୍ରେ ଅଛି। ଆପଣମାନେ ଜାଣି ମୁଁ ଏଠାରେ ଆଉଥରେ କହି ରଖିବା ପାଇଁ ଚାହେଁ କି ଓଡ଼ିଶା ଯେଉଁ ସାରା ଭାରତବର୍ଷର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯେଉଁଟାକୁ ଆପଣମାନେ ଚାଉଳ ଦେଲେ ସେଇଟା ଅନ୍ୟ ରାଜ୍ୟକୁ ବଣ୍ଟାଯାଏ, ସେଥିରେ ଓଡ଼ିଶା ହେଉଛି ସବୁ ଥର୍ଡ଼ ଲାର୍ଜେଷ୍ଟ। ଅଲଗା ଦୁଇ ଜଣ ଉପରେ ଦୁଇ ଜଣ, ଦୁଇଟି ଷ୍ଟେଟ୍ ଛାଡ଼ିଲା ପରେ ଓଡ଼ିଶା ହେଉଛି ଗୋଟିଏ ସମୟରେ ଯେତେବେଳେ ଖାଇବା ପାଇଁ ନଥିଲା, ଏବେ ସେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଭାରତବର୍ଷରେ ତୃତୀୟ ସବୁଠୁ ବୃହତ୍ତର ରାଜ୍ୟ ହିସାବରେ କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ଏଇଟାକୁ ଯେତେବେଳେ ଆମର ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ଫ୍ରେମୱାର୍କ, ଗୋଟିଏ ଇଣ୍ଡେକ୍ସ କରାଯାଇଥିଲା, first ever state ranking index under National Food Security Act, ଏନ୍ଏଫ୍ଏସ୍ରେ ଗୋଟିଏ ରାଙ୍କିଙ୍ଗ ଇଣ୍ଡେକ୍ସ କରାଯାଇଥିଲା, ସେଥିରେ ଓଡ଼ିଶା ଟପ୍ କଲା ଜେନେରାଲ କ୍ୟାଟେଗୋରୀ ଷ୍ଟେଟ୍। ତେଣୁ ଆପଣମାନେ ଦେଖନ୍ତୁ କି କେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସାରା ରାଜ୍ୟର ଭାର ଗ୍ରହଣ କରିଥିଲେ, ଆଉ ଆଜି ଆମେ କୋଉଭଳିଆ ସ୍ଥିତିରେ ଅଛୁ। କୃଷକମାନଙ୍କ କଥା ଭାବି ଓଡ଼ିଶାକୁ କିଭଳି ନେକ୍ସଟ 10 ବର୍ଷରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା, ସେଥିପାଇଁ କିଭଳି ଭାବରେ ପରିକଳ୍ପନା କରାଯାଇଛି। ଏଇ ଯେଉଁ ଚାଷୀମାନଙ୍କ ପାଇଁ କରାଗଲା one crop loan, crop loan ସବୁ ଜାଗାରେ ସବୁ ରାଜ୍ୟରେ ମଧ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଭିନ୍ନ। ଓଡ଼ିଶାରେ ଭିନ୍ନ ହେଲା କି 1.45 ଲାଖ, 1 କୋଟି 45 ଲକ୍ଷ କୋଟି ୱର୍ଥ ଆମର ଯେଉଁ ଚାଷୀ ଋଣ, କ୍ରପ୍ ଲୋନ୍ ଯାହାକୁ କହନ୍ତି, ସେଇଟା ଦିଆଯାଉଛି। ଲାଷ୍ଟ 4 ବର୍ଷରେ ଦିଆଯାଇଛି ଆଉ ସେଇଟା ଫ୍ରି, 0% ଇଣ୍ଟରେଷ୍ଟ, କୌଣସି ସୁଧ ନିଆଯାଉ ନାହିଁ ଏଇ 1.45 crore loans ଉପରେ। ତା ଛଡ଼ା 1.1 କୋଟିରୁ 3 ଲକ୍ଷ ଲୋନ୍ ଯେଉଁଟା ଅଛି, ସେଇଠି କେବଳ 2% ଇଣ୍ଟରେଷ୍ଟ ଚାର୍ଜ କରାଯାଉଛି। ଏସବୁ ସ୍କିମ୍ ଏବେ ଆମର ଚାଲିଛି। ତା ଛଡ଼ା କିଭଳି ଭାବରେ 2024, ଆମର 2024 ମ୍ୟାନିଫେଷ୍ଟୋରେ ନେକ୍ସଟ 10 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି, ତାଙ୍କର ପରିକଳ୍ପନା କରିଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି। ଏହା ମଧ୍ୟ କହିବା ପାଇଁ ଚାହେଁ କି ଆଜି ପର୍ଯ୍ୟନ୍ତ ଲାଷ୍ଟ 5 ବର୍ଷ ଭିତରେ, ଆମର ଯେଉଁ ବିଗତ 5 ବର୍ଷ ଭିତରେ 20 ଲକ୍ଷ ହେକ୍ଟର ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରାଯାଇଛି। ଆଉ ସେଟାକୁ ନେକ୍ସଟ 10 ବର୍ଷ ଭିତରେ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରିବ, ସେ ବିଷୟରେ ଆମର ମ୍ୟାନିଫେଷ୍ଟୋରେ ଲେଖାଯାଇଛି। ଏବେ ମ୍ୟାନିଫେଷ୍ଟୋ ବିଷୟରେ କହିବା ପାଇଁ ଚାହିଁବି କି ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଟାରେ କି କୃଷକମାନଙ୍କର ଇନକମ୍, ଆୟ ଡବଲ କରାଯାଇଥିଲା, ଦ୍ୱିଗୁଣିତ କରାଯାଇଥିଲା। ଆମେ ଏଭଳି ଗୋଟିଏ ସ୍ଲୋଗାନରେ ବିଲିଭ୍ କରୁନାହୁଁ ଯେଉଁଟାରେ କେବଳ ସ୍ଲୋଗାନରେ ରହିଯାଏ କି ଆମେ ଦୁଇ ଗୁଣା କରିବୁ, ଦୁଇ ଗୁଣା କରିବୁ। ଆମର ଏ କ୍ଷେତ୍ରରେ ଓଡ଼ିଶାରେ ଅଲରେଡ଼ି ଦୁଇ ଗୁଣା ହୋଇସାରିଛି। ଆଉ ଆମେ ଚାଷୀମାନଙ୍କର ଯେଉଁ ଆୟ ଅଛି, ତାକୁ ଭାରତବର୍ଷର ଯଦି କେତେ ବଢ଼ିଲା କମ୍ପାରିଜନ୍ କରାଯାଏ ଅଲଗା ଷ୍ଟେଟ୍ ମାନଙ୍କ ଭିତରେ, ଓଡ଼ିଶା ଟପ୍ରେ ଅଛି। ତାମାନେ ପ୍ରତିବର୍ଷ ଚାଷୀମାନଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ଏଇ ଯେଉଁ ଗତି ନେକ୍ସଟ 10 ବର୍ଷ ପାଇଁ ମଧ୍ୟ ରହିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆମର ଯେଉଁ ଏଗ୍ରିକଲଚରରେ ଆପଣଙ୍କୁ ଇରିଗେସନ ବିଷୟରେ କୁହାଗଲା, ଇରିଗେସନରେ ଆହୁରି 20 ଲକ୍ଷ ଏକର ଇରିଗେସନ ନେକ୍ସଟ 10 ବର୍ଷରେ ମଧ୍ୟ କ୍ରିଏଟ୍ କରାଯିବ। ଲାଷ୍ଟ 5 ବର୍ଷରେ 20 ଲକ୍ଷ ଏକରର ଇରିଗେସନ, ଆସ୍ୟୋର୍ଡ ଇରିଗେସନ କରାଯାଇଥିଲା। ଆହୁରି 20 ଲକ୍ଷ ଆମେ 10 ବର୍ଷରେ କରିବୁ। ଆହୁରି ଏହା ମଧ୍ୟ କହିବା ପାଇଁ ଚାହେଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଚାଷୀମାନଙ୍କୁ ଏବେ ଏଇ ଘୋଷଣାପତ୍ରରେ ମାଗଣା ଇଲେକ୍ଟ୍ରିସିଟି, ବିଜୁଳି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ଚାଷୀମାନଙ୍କ ପାଇଁ। ଆଉ ଚାଷୀମାନଙ୍କ ପାଇଁ ଯାହାର ହୃଦୟରେ ପ୍ରକୃତରେ ଗୋଟିଏ ସଦ୍ଭାବନା ଥିବ, ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଛନ୍ତି କି ଚାଷୀମାନଙ୍କୁ ଚାଷ ପାଇଁ କୌଣସି ଇଲେକ୍ଟ୍ରିସିଟି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ମିଳୁଛି। ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା। ସେଇ ସ୍ୱାସ୍ଥ୍ୟ କାର୍ଡ଼କୁ ନବୀନ କାର୍ଡ଼ରେ ଆହୁରି ତାର ବ୍ୟାପକ କରାଯାଇ ସବୁ ଓଡ଼ିଶାର ସବୁ ପରିବାର ଏଥିରେ ଇନକ୍ଲୁଡ଼ କରିବା ପାଇଁ ଗୋଟେ ପରିକଳ୍ପନା ମଧ୍ୟ ମ୍ୟାନିଫେଷ୍ଟୋରେ କୁହାଯାଇଛି। ତା ଛଡ଼ା 25,000 କୋଟି ଟଙ୍କାର, 25,000 ଟଙ୍କାର ଆସିଷ୍ଟାନ୍ସ, ଯେଉଁଟା ଚାଷୀମାନଙ୍କର ପରିବାରରେ ଯେଉଁମାନେ ବାହା ହେବା ଯୋଗ୍ୟ ଝିଅମାନେ ଅଛନ୍ତି, ସେମାନଙ୍କୁ 25,000 ଟଙ୍କାର ଗୋଟିଏ ଆସିଷ୍ଟାନ୍ସ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। 500 କୋଟି ଟଙ୍କାର ପ୍ରତିବର୍ଷ 500 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ମଣ୍ଡିରେ କିଭଳି ଭାବରେ ଷ୍ଟୋରେଜ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୋଇପାରିବ, ଗ୍ରେଡ଼ିଂ ସିଷ୍ଟମ୍ ଇମ୍ପ୍ରୁଭ୍ ହୋଇପାରିବ, ଆହୁରି ବେଶୀ ମଣ୍ଡି ଖୋଲାଯାଇପାରିବ, ସେଥିପାଇଁ 500 କୋଟି ଟଙ୍କା ପ୍ରତିବର୍ଷ କରାଯିବ ନୂଆ ମଣ୍ଡି ଖୋଲିବା ପାଇଁ, ଆଉ ଯେଉଁ ପୁରୁଣା ମଣ୍ଡି ଅଛି ତାକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ, ସେଥିରେ ଟେକ୍ନୋଲୋଜି ଆଣିବା ପାଇଁ, ୱେଇଂ ମେସିନ୍ ଆଣିବା ପାଇଁ, ଗ୍ରେଡ଼ିଂ ଇକ୍ୱିପମେଣ୍ଟ ଆଣିବା ପାଇଁ, ସବୁ ପ୍ରକାର ଫ୍ୟାସିଲିଟି, ଯେଉଁମାନେ ଗୋଟେ ଚାଷୀ ଆସିଲେ ପାଣି ପିଇବା ପାଇଁ ସୁବିଧା ଦେବା ପାଇଁ। ତେଣୁ ଏଇ ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଅଛି, ସେଥିରେ ଟେକ୍ନୋଲୋଜି ମଧ୍ୟ ଇନଭଲ୍ଭ ଅଛି, ଯେଉଁଥିରେ କି ଚାଷୀମାନେ ଜାଣିପାରିବେ କେଉଁ ରେଟ୍ରେ କିଭଳି ଭାବରେ ସେମାନଙ୍କର ଦେୟ, ସେମାନଙ୍କର ପ୍ରଡ୍ୟୁସ୍ ମାର୍କେଟରେ ବିକ୍ରି ହେଉଛି, ବାହାରେ କେତେ ରେଟ୍ ଅଛି, ସେଇଟା ମଧ୍ୟ ସେମାନେ ଜାଣିପାରିବେ। ଏଇ ଯେଉଁ ପ୍ରୋସେସ୍, ସେଇ ପ୍ରୋସେସଟା ଚାଲିବ, ଦ୍ରୁତ ଗତିରେ ଚାଲିବ ଆଉ ପ୍ରତିବର୍ଷ 500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଛଡ଼ା ଆମେ ଜାଣୁଛେ ଆଉ ବହୁତ ଥର ଏ ବିଷୟରେ ଆପଣମାନେ ଦେଖିଥିବେ, ଆମର ଚାଷୀମାନଙ୍କ ଭିତରେ ଗୋଟେ ବହୁତ ଗୋଟେ କନସର୍ନ ଅଛି, ଗୋଟେ ଦ୍ୱିଧା ରହିଛି କି ସେମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ଯେଉଁ ଅଛି ଟାଇମଲି ମିଳୁନାହିଁ। କ୍ରପ୍ ଇନ୍ସୁରାନ୍ସ, ଫସଲ ବୀମା ଯୋଜନା ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନା। ସେଇ କେନ୍ଦ୍ର ସରକାରଙ୍କ ଯୋଜନାରେ ତାଙ୍କର ଗୋଟିଏ ମେକାନିଜମ୍ ଅଛି, ଯେଉଁଥିରେ ଚାଷୀମାନଙ୍କୁ କିଭଳି ଭାବରେ ଜଲ୍ଦି ଦିଆଯାଇପାରିବ, ସେଇଟା ତାଙ୍କର ଅବଜେକ୍ଟିଭ। କିନ୍ତୁ ଓଡ଼ିଶାର ଚାଷୀମାନଙ୍କୁ ଅବହେଳା କରାଯାଇ, ଆମେ ସମସ୍ତେ ପାର୍ଲାମେଣ୍ଟ ବିଷୟରେ କହିଛୁ କି କିଭଳି ଭାବରେ 2-3 ବର୍ଷ ଯାଏଁ ସେମାନଙ୍କୁ ସେମାନଙ୍କର ଫସଲ ବୀମା ମିଳିଲା ନାହିଁ। ଆଉ ଏଇ ଯେଉଁ ଫସଲ ବୀମା ମିଳିଲା ନାହିଁ, ସେଥିପାଇଁ କେତେ ସେମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି, ସେଇଟା ଆପଣ ଜାଣିପାରୁଥିବେ। ଯଦି ପ୍ରତିବର୍ଷ ଗୋଟେ ସିଜନର ଫସଲ ବୀମାଟା ଆର ସିଜନ ସୁଦ୍ଧା ନ ମିଳିବ, ତାହେଲେ ସେମାନେ ଚାଷ କରିବେ କେମିତିଆ? ତେଣୁ ଏଇ ଯେଉଁ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ରାଜ୍ୟ ତରଫରୁ ଯାହା କରିବାର ଥିଲା, ଯେଉଁ ଚାଷୀମାନଙ୍କର ପ୍ରିମିୟମ୍ ଥିଲା, ସେ ପ୍ରିମିୟମଟାକୁ ସରକାର କମ୍ପ୍ଲିଟଲି ଛାଡ଼ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଛାଡ଼ କରିସାରିଛନ୍ତି, ସେଇଟା ମଧ୍ୟ ଆଗକୁ ଜାରି ରହିବ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଚାଷୀମାନଙ୍କ ପାଇଁ ସବୁ ଜିନିଷକୁ ନେଇକି କିଭଳି ଭାବରେ ସେମାନଙ୍କର ଇଣ୍ଟିଗ୍ରେଟେଡ୍ ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ସବୁ ପ୍ରକାରର ପରିକଳ୍ପନା ଆମର ଇଏରେ ଯାହା ପୁରୁଣା ଥିଲା ସ୍କିମ୍ ଆଗକୁ ଯିବ। ଆଉ ଯାହା ନୂଆ ସ୍କିମ୍ ସେ ବିଷୟରେ ମୁଁ କହିଲି, ସେଇଟା ଆମର ଘୋଷଣାପତ୍ରରେ, ମ୍ୟାନିଫେଷ୍ଟୋରେ କୁହାଯାଇଛି। ଏବେ ମୁଁ ଗୋଟିଏ ଇସ୍ୟୁ ଉପରେ କହିବା ପାଇଁ ଚାହିଁବି। ସେ ଇସ୍ୟୁ ହେଲା MSP, minimum support price. Minimum support price ଉପରେ ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2017 ମସିହାରେ ମାର୍ଚ୍ଚରେ ଗୋଟିଏ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଓଡ଼ିଶା ଆସେମ୍ବଲିରେ। ତା ଆଗରୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ସେ କଥାଟାକୁ ଉଠେଇଥିଲେ କି କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ 2017 ମସିହାରେ 2930 ଟଙ୍କା ହେଉ, କେନ୍ଦ୍ର ସରକାର ଘୋଷଣା କରନ୍ତୁ, ତାହେଲେ ଚାଷୀ କୂଳକୁ ଆକ୍ଚୁଆଲି ସୁବିଧା ମିଳିଥାନ୍ତା। ଚାଷୀ କୂଳକୁ ଯଦି ଯାହାର ଚାଷୀମାନଙ୍କ ପାଇଁ, ଚାଷ ଯେଉଁମାନେ ଅନ୍ନଦାତା ବୋଲି ତାଙ୍କୁ କହୁଛନ୍ତି ବଡ଼ ବଡ଼ ଭାଷାରେ, ସେମାନଙ୍କ ଯଦି ହୃଦୟରେ କିଛି ଆକ୍ଚୁଆଲି ସେମାନଙ୍କ ପାଇଁ କନସର୍ନ ଥାନ୍ତା, ତାହେଲେ ସେଇଟାକୁ ସେ କରିଥାନ୍ତେ। ଆମେ ପ୍ରତି ଆସେମ୍ବଲି, ପ୍ରତି ପାର୍ଲାମେଣ୍ଟ ସେସନରେ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁମାନେ ଅଛୁ, ସାଂସଦ ଥିଲୁ, ଆଉ ଯେଉଁମାନେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଯାଇକି ମେମୋରାଣ୍ଡମ୍ ଦେଇଛୁ କି କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ 2930 ଟଙ୍କା କରାଯାଉ। ଏହା ଛଡ଼ା ସ୍ୱାମୀନାଥନ କମିଟିରେ ଯେଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ର ଫିକ୍ସେସନ୍ ଅଛି, ଦେଢ଼ ଗୁଣା ହେବ ଆକ୍ଚୁଆଲ କଷ୍ଟ ପ୍ରାଇସ୍ ସବୁ ଜିନିଷକୁ ମିଶେଇକି, ଗୋଟିଏ ପାର୍ସିଆଲ ନୁହଁ, ସେଇଟା ମଧ୍ୟ ପାଇଁ ସବୁ ସ୍ତରରେ, ପାର୍ଲାମେଣ୍ଟ ସ୍ତରରେ, ପାର୍ଲାମେଣ୍ଟ ବାହାରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଦିଲ୍ଲୀରେ ଆମେ ସ୍ୱର ଉଠାଇ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ସେସନରେ ବିଷୟରେ ଉଠାଇବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଥିଲା ଆମର ସାଂସଦ ଥିଲାବେଳେ। କିନ୍ତୁ କେନ୍ଦ୍ର ସରକାର ଧୋକା ଦେଇ 2030 ଟଙ୍କା କ'ଣ, ତାଙ୍କର ଯେଉଁ 2024 ଆପଣମାନେ ଦେଖିବେ 22 ନମ୍ବର ପେଜରେ ବିଜେପିର ନ୍ୟାସନାଲ ମ୍ୟାନିଫେଷ୍ଟୋ, ବିଜେପିର ନ୍ୟାସନାଲ ମ୍ୟାନିଫେଷ୍ଟୋରେ MSP ବିଷୟରେ କ'ଣ ଲେଖା ହେଇଛି, ମୁଁ ସେଇଟା ଆପଣଙ୍କୁ ପଢ଼ିକି ଶୁଣାଇବା ପାଇଁ ଚାହୁଁଛି। MSP ବିଷୟରେ ଲେଖା ହେଇଛି, "We have ensured unprecedented increase in MSP for major crops and we will continue to increase MSP from time to time." କିଛି ନାହିଁ, କେତେ ରେଟ୍ କିଛି ନାହିଁ। ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ, ପ୍ରତାରଣା କରିବା ପାଇଁ ଗୋଟିଏ ଗୋଟିଏ ଷ୍ଟେଟ୍ରେ ଆଜ୍ଞା ଆମେ ଏଇଠି ଦେଇଦେବୁ ଏତିକି ଟଙ୍କା, ଏଇଠି ଦେଇଦେବୁ ଏତିକି ଟଙ୍କା। ଯଦି ଚାଷୀମାନଙ୍କ ପାଇଁ ଆପଣଙ୍କ ହୃଦୟରେ ସ୍ଥାନ ଅଛି, ତାହେଲେ MSP declare କରନ୍ତୁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି MSP କରିବା। ତେଣୁ MSPକୁ ଆପଣ ଡିକ୍ଲେୟାର କରନ୍ତୁ। ଆମେ ତ କହୁଛୁ 2930, ଆମେ ଯାହା କହିଥିଲୁ 2017 ମସିହାରେ, ସେଇଟା କରନ୍ତୁ। MSP ଯଦି ନ କରାଯିବ, MSP ରେଟ୍ରେ ପ୍ରୋକ୍ୟୁରମେଣ୍ଟ କେନ୍ଦ୍ର ସରକାରଙ୍କର ସଂସ୍ଥା କରିବ ନାହିଁ। ତେଣୁ ଆପଣମାନେ ଜାଣିପାରୁଥିବେ, ଏଇଠି ଆମେ କହିବା ପାଇଁ ଚାହୁଁଛୁ କିଭଳି ଭାବରେ ଚାଷୀମାନଙ୍କ ସାଙ୍ଗରେ ଛଳନା କରାଯାଉଛି କି ଆମେ ଏଇଠି ଅଧିକ ଦେଇଦେବୁ, ଏଇଠି ଆମେ କିଛି କହିବୁନି। ନ୍ୟାସନାଲ ମ୍ୟାନିଫେଷ୍ଟୋରେ ଗୋଟିଏ ପଦ ବି ରେଟ୍ ବିଷୟରେ କହିଲେ ନାହିଁ କି ଆମେ ବଢ଼େଇବୁ। ଗୋଟିଏ ପଦ ଲେଖା ହେଇନି କି ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ MSP fix କରାଯିବ। ଗୋଟିଏ ପଦ ମଧ୍ୟ ଲେଖାଯାଇନି କି ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ କ'ଣ କରାଯିବ। ଆପଣମାନଙ୍କୁ ଏହା ମଧ୍ୟ କହି ରଖିବା ପାଇଁ ଚାହେଁ, ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ କରିବା ପାଇଁ ବଜେଟରେ, 2 ବର୍ଷ ତଳର ବଜେଟରେ ବିଜେପି କହିଥିଲା। କିନ୍ତୁ କେତେ ପଇସା ଖର୍ଚ୍ଚ ହେଇଛି, ସେଇଟା ଆମେ ପାର୍ଲାମେଣ୍ଟରେ ପଚାରିଥିଲୁ। 23,000 କୋଟି ଟଙ୍କା ଜମା ଖର୍ଚ୍ଚ ହେଇଛି ଲକ୍ଷେ କୋଟି ଟଙ୍କା ହିସାବରେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଯାହା ଏଇଠି ଆପଣମାନେ ଭାଷଣ ମାଧ୍ୟମରେ ତାଙ୍କର ନେତାମାନେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ରାଷ୍ଟ୍ରୀୟ ନେତା ଆଉ ରାଜ୍ୟ ନେତାମାନେ ଯେଉଁଭଳି ଭାବରେ କହି ଆସିଛନ୍ତି, ସେଇଟା ଆଉ ତାଙ୍କର ନ୍ୟାସନାଲ ମ୍ୟାନିଫେଷ୍ଟୋ ଭିତରେ କେତେ ଫରକ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ଆସିବି କି ଆମର ଏଗ୍ରିକଲଚର ଇରିଗେସନ ପୋଟେନ୍ସିଆଲ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା, କିଛି ମୁଖ୍ୟମନ୍ତ୍ରୀ ଆସି ଭାଷଣ ଦେଇ ଯାଇଛନ୍ତି। ମୁଁ ଏ ବିଷୟରେ କହିବା ପାଇଁ ଚାହେଁ କି ଗୋଟିଏ ରାଜ୍ୟରେ କେତେ ପରସେଣ୍ଟ କଲ୍ଟିଭେଟେଡ୍ ଏରିଆ ଅଛି, କେଉଁଠି ଚାଷ ହେଉଛି। ଚାଷ କାହିଁକି ହେଉଛି? ପାଣି ବିନା ତ ହେଇପାରିବନି। ପାଣି ପହଞ୍ଚୁଛି ଇରିଗେସନ ମାଧ୍ୟମରେ ହଉ, ବର୍ଷା ମାଧ୍ୟମରେ ହଉ। ନା ଯେଉଁଠି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଏଇଠି ଭାଷଣ ଦେଇଛନ୍ତି, ସେମାନଙ୍କର ରାଜ୍ୟରେ କେତେ କଲ୍ଟିଭେଟେଡ୍ ଏରିଆ ଅଣ୍ଡର ଇରିଗେସନ, ତା ବିଷୟରେ ମୁଁ କିଛି କହିବା ପାଇଁ, ଆଲୋକପାତ କରିବା ପାଇଁ ଚାହୁଁଛି, ତଥ୍ୟ ରଖିବା ପାଇଁ ଚାହୁଁଛି। ଆରମ୍ଭ କରିବି, ଓଡ଼ିଶାରେ 33.6% ହେଉଛି କଲ୍ଟିଭେଟେଡ୍ ଏରିଆ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସି ବହୁତ କଥା କହିଯାଇଛନ୍ତି। କେତେ ପରସେଣ୍ଟ ଜାଣିଛନ୍ତି? 4.90। ଆମର 33.6%, ତାଙ୍କର 4.90। ମହାରାଷ୍ଟ୍ର 16.8%। ଛତିଶଗଡ଼ ବିଷୟରେ ବହୁତ କୁହାଯାଉଛି, 27.6%। ଯେତେବେଳେ ଚାଷ ହେବ ନାହିଁ, ସେଥିରୁ ପ୍ରଡକ୍ସନ୍ ହିଁ ବାହାରିବନି।
ତାର ପ୍ରୋକ୍ୟୁରମେଣ୍ଟ କଥା ଉଠିବ କୁଆଡ଼େ? ତାପରେ ଆସିବ କର୍ଣ୍ଣାଟକା, 28%। ତେଣୁ କଲ୍ଟିଭେଟେଡ୍ ଏରିଆରେ ଓଡ଼ିଶା କିଭଳି ଭାବରେ ଚାଷୀମାନଙ୍କ ସାଙ୍ଗରେ ଅଛି ଆଉ ଚାଷୀମାନେ, କୃଷକମାନେ ସରକାରଙ୍କ ସାଙ୍ଗେ ଥାଇ ଇରିଗେସନ ପୋଟେନ୍ସିଆଲକୁ ବଢ଼େଇ ତାକୁ ମଧ୍ୟ ଆଗକୁ ନେଉଛନ୍ତି, ଫୁଡ୍ ସିକ୍ୟୁରିଟି ଷ୍ଟେଟ୍ରେ ଦେଉଛନ୍ତି। ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଆମେ ଚାଉଳ ଦେଉଛୁ, ଆମର କୃଷକ ଭାଇମାନେ ସେଟାକୁ କରୁଛନ୍ତି। ଆମ ସରକାର ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଦେଇ ଆସିଛନ୍ତି ଆଉ ସେଇଟାକୁ ମଧ୍ୟ ଆଗକୁ ସେମାନେ ରଖିବେ ବୋଲି ମୁଁ ଆଶା କରୁଛି। ଆଉ ଏହା ଚେତାଇ ଦେବା ପାଇଁ ଚାହୁଁଛି ଆମର କୃଷକ ଭାଇମାନଙ୍କୁ କି ଯେଉଁମାନେ ଏମାନଙ୍କୁ ଆସି ଛଳନା କରୁଛନ୍ତି, ପ୍ରତାରଣା କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେମାନଙ୍କର ଜାତୀୟ ସ୍ତରରେ କ'ଣ ଅଛି କୃଷକମାନଙ୍କ ପାଇଁ ଭାବନା, ଆପଣମାନଙ୍କ ବିଷୟ ମୁଁ ଆଜି କହିଲି ଏ ବିଷୟରେ। ଏହି ସମୟରେ ତାଙ୍କର ମ୍ୟାନିଫେଷ୍ଟୋ ଦେଖିକି ଆପଣ ପଢ଼ିବେ। ଏବେ କାଳିଆ ସ୍କଲାରସିପ୍, ଆମେ ଯେଉଁ କହିଲି କି ଆମେ କେବଳ କାଳିଆର ଆସିଷ୍ଟାନ୍ସ ଦେଇନାହୁଁ। କାଳିଆର ଆସିଷ୍ଟାନ୍ସ ଆପଣମାନେ ଜାଣିଥିବା ଦରକାର କି ପ୍ରାଇମ୍ ମିନିଷ୍ଟର କିଷାନ ନିଧି ଯେଉଁ ସ୍କିମ୍ରେ କେନ୍ଦ୍ର ସରକାର ଦେଉଛନ୍ତି ପଇସା, ତାର ବହୁତ ପୂର୍ବରୁ କାଳିଆ ସ୍କିମ୍କୁ କପି କରିଲା କେନ୍ଦ୍ର ସରକାର। ତେଣୁ କୃଷକମାନଙ୍କ ବିଷୟରେ ଯଦି କିଏ ସବୁଠୁ ବେଶୀ ଭାବୁଛି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, କେନ୍ଦ୍ର ସରକାର ନୁହେଁ। ସେଇ ଯେଉଁ କାଳିଆ ସ୍କିମ୍ରେ ଚାଷୀମାନଙ୍କର ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସେମାନେ ଯଦି ଚାହିଁବେ ପାଠ ପଢ଼ିବା ପାଇଁ, ସେଥିପାଇଁ ସେମାନଙ୍କୁ ଏଜୁକେସନ୍ ସ୍କଲାରସିପ୍ କେତେ ଟଙ୍କା, କୋର୍ସ ଫି ସପୋର୍ଟ 90,000 ଟଙ୍କା ପ୍ରତି ବର୍ଷ, ଆଉ ଯେଉଁମାନେ ନ୍ୟାସନାଲ ଲେଭେଲ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ ତାଙ୍କୁ 1,20,000 ଟଙ୍କା। ହେଲ୍ଥ କଭରେଜ ବିଷୟରେ ମୁଁ କହିଲି, ଆଉ ସିରିଏଲ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସିରିଏଲ ବିଷୟରେ ଆପଣ ଜାଣନ୍ତି, ଓଡ଼ିଶା ଅଗ୍ରଣୀ ଭୂମିକା ନେଇଛି। ଓଡ଼ିଶାର ଚାଷୀମାନେ ହିଁ ଅଗ୍ରଣୀ ଭୂମିକା ନେଇଛନ୍ତି ଆଉ ସେଇଟାକୁ କେନ୍ଦ୍ର ସରକାର ନିଜ ତରଫକୁ ହଡ଼ପ କରିକି ଗୋଟେ ନିଜ ଆଡ଼କୁ ଦେଖାଇବା ପାଇଁ ଚାହିଁଛି କି ଆମେ ସେମାନେ ଯେମିତି ସିରିଏଲ୍ସ ଆପଣ ମିଲେଟ୍ସକୁ ପ୍ରମୋସନ୍ କରୁଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟାକୁ ମିଲେଟ୍ସକୁ ଗୋଟେ ବହୁତ ବଡ଼ ଆକାରରେ ବଢ଼େଇଥିଲା। PDS, ଆମର ଯେଉଁ ଷ୍ଟେଟ୍ PDS ଅଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଉ ସବୁଠୁ କଥା ଅଛି କି କେତେ ସିରିଏଲ ପ୍ରୋକ୍ୟୁରମେଣ୍ଟ, କେତେ ମିଲେଟ୍ସ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ମୁଁ ସେ ବିଷୟରେ କିଛି ଡେଟା କହିବା ପାଇଁ ଚାହୁଁଛି। 6 ଲକ୍ଷ କୁଇଣ୍ଟାଲ ରାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା MSP ପ୍ରାଇସ୍ରେ ପ୍ରୋକ୍ୟୁରମେଣ୍ଟ କରାଯାଇଛି। 2.29 ଲକ୍ଷ ଫାର୍ମର୍ସ ସେମାନଙ୍କ କ୍ରପ୍ ଡେମନଷ୍ଟ୍ରେସନ୍ ପାଇଁ 1.36 ଲାଖ ହେକ୍ଟର ଉପରେ ମଧ୍ୟ ଡେମନଷ୍ଟ୍ରେସନ୍ ଫାର୍ମସ୍ କରାଯାଇଛି। 5 ବର୍ଷରେ, ଗଲା 5 ବର୍ଷରେ 3000 ମହିଳା SHG ଏବଂ 14ଟି 140ଟି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, FPO, ସେମାନେ ମିଲେଟ୍ ପ୍ରଡକ୍ସନରେ ଲାଗିଛନ୍ତି। ଓଡ଼ିଶା ସାରା ଭାରତବର୍ଷକୁ ଦିଶା ଦେଖାଉଛି, ଦିଗ୍ଦର୍ଶନ ଦେଖାଉଛି କି ମିଲେଟ୍ କିଭଳି ଭାବରେ ଗୋଟିଏ ବହୁତ ବ୍ୟାପକ ଭାବରେ କ୍ରପ୍ ହେଇପାରିବ। ଆଉ ସେଥିରେ ଆପଣମାନେ ଜାଣନ୍ତି, ମିଲେଟ୍ସ ଯେଉଁମାନେ ଚାଷୀମାନେ ଅଛନ୍ତି, ସେଥିରେ ବହୁତ ପରିମାଣର ସିଡ୍ୟୁଲ୍ ଟ୍ରାଇବାଲ୍ ପପୁଲେସନ୍ ଅଛନ୍ତି। ସେ ପଇସା ସେମାନଙ୍କ ପାଖକୁ ମଧ୍ୟ ଯାଉଛି। ଓଡ଼ିଶା ବାଟ ଦେଖାଉଛି ଏଇ MSPରେ ପ୍ରୋକ୍ୟୁରମେଣ୍ଟ କରିକି ମିଲେଟ୍ସ। ଫାର୍ମ ମେକାନାଇଜେସନ୍, ମୁଁ ଯେଉଁ କଥା କହିଲି କି ବିଜେପିର ନ୍ୟାସନାଲ ମ୍ୟାନିଫେଷ୍ଟୋରେ ଫାର୍ମ ମେକାନାଇଜେସନ୍ ଉପରେ ମୁଁ ଦେଖୁଥିଲି, ଆପଣମାନେ ପଢ଼ିବେ 22 ନମ୍ବର ପେଜ୍ରୁ 25 ନମ୍ବର ପେଜ୍, କୌଣସି ଗୋଟିଏ ଜାଗାରେ ଗୋଟିଏ ଫିଗର ହିଁ ନାହିଁ। ଆମେ ଏହା କରିବୁ, ସେୟା କରିବୁ, ଫମ୍ପା ଆୱାଜ, ଫମ୍ପା ପ୍ରତିଶ୍ରୁତି। ଏଇ ପ୍ରତିଶ୍ରୁତିର କୌଣସି ମିନିଂ ନାହିଁ। ଗୋଟିଏ ଶବ୍ଦ ଯଦି ଲେଖିଥାନ୍ତେ କି ଆମେ ମିନିମମ୍ ସ୍ୱାମୀନାଥନ କମିଟି ରିପୋର୍ଟ, ସେଟାକୁ ଆକ୍ସେପ୍ଟ କରାଯାଇଛି, ଇମ୍ପ୍ଲିମେଣ୍ଟ ହିଁ କରାଯାଉନି। MSPର ଫିକ୍ସେସନ୍ ଆମେ ଏଇ ବର୍ଷଠୁ ନେକ୍ସଟ 10 ବର୍ଷ ଭିତରେ ଏଇ ରେଟ୍ରେ କରିବୁ ସ୍ୱାମୀନାଥନ କମିଟି ହିସାବରେ, କିଛି ଆସ ସେ ବିଷୟରେ ଲେଖା ହିଁ ଯାଇନି, ସେ ୱାର୍ଡ଼ ହିଁ ନାହିଁ। ଆଉ MSP ବିଷୟରେ ମୁଁ କହିଲି, କୌଣସି ଫିଗର ଏ ନ୍ୟାସନାଲ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇନାହିଁ। ଫାର୍ମ ମେକାନାଇଜେସନରେ ରାଜ୍ୟ ସରକାର ଗୋଟେ ରେକର୍ଡ କରିଲେ। ସେ ରେକର୍ଡ ହେଲା 6914ଟି ଟ୍ରାକ୍ଟର୍ସ ସବସିଡାଇଜ୍ ରେଟ୍ରେ ଦିଆଗଲା ପ୍ରଥମ ଥର ପାଇଁ, ହାରାହାରି 7000 ଟ୍ରାକ୍ଟର। 645 କୋଟି ଟଙ୍କା ଫାର୍ମ ମେକାନାଇଜେସନ୍ ପାଇଁ ଚାଷୀମାନଙ୍କୁ ବିତରଣ କରାଗଲା, ଯେଉଁଟା ବି ଗୋଟିଏ ରେକର୍ଡ ଥିଲା। ଏଇ ରେକର୍ଡ ଆମେ କ୍ରିଏଟ୍ କରି କରି ପ୍ରତିବର୍ଷ ପୁରୁଣାର ରେକର୍ଡକୁ ଆର ବର୍ଷ ମଧ୍ୟ ରେକର୍ଡ ହିସାବରେ ତାକୁ ଗଢ଼ି ତୋଳିବୁ, ସେଇ ଅନୁସାରେ ବଢ଼ିବ। ସେଇଟା ହେଉଛି ମ୍ୟାନିଫେଷ୍ଟୋର ଆମର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଓଡ଼ିଶାର ଚାଷୀମାନଙ୍କ ପାଇଁ। ଆଉ ମୁଁ ଯାହା କହିଲି, ଓଡ଼ିଶାର ଚାଷୀମାନେ ଜାଣି ରଖିବା ଉଚିତ କି ଯଦି କିଏ ତାଙ୍କୁ ଠକୁଛି, ସେ ହେଉଛି କେନ୍ଦ୍ର ସରକାର। MSP ବିଷୟରେ କିଛି କହିଲା ନାହିଁ। ମୁଁ ଦ୍ୱିତୀୟ କଥା କହିଲି କ୍ରପ୍ ଇନ୍ସୁରାନ୍ସ ବିଷୟରେ, ଫସଲ ବୀମା ଆଜି ପର୍ଯ୍ୟନ୍ତ ଟାଇମ୍ରେ ମିଳୁନାହିଁ, ସେ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରୁ ହିଁ ନାହାନ୍ତି। ସେଥିପାଇଁ କିଛି ନ କରିପାରି ଆଟଲିଷ୍ଟ ଚାଷୀମାନଙ୍କର ଯେଉଁ ପ୍ରିମିୟମ୍ ଥିଲା, ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିଦେଲୁ ଆର ବର୍ଷ। ତେଣୁ ଆପଣମାନଙ୍କୁ ମୁଁ ଏଠି ଆମର ପ୍ରେସ୍ ବିବୃତ୍ତିର ଶେଷରେ କହିବା ପାଇଁ ଚାହିଁବି କି ଓଡ଼ିଶାର ଇକୋନୋମି ଚାଷ ଉପରେ ବହୁତ ପରିମାଣରେ ଡିପେଣ୍ଡେଣ୍ଟ। ଓଡ଼ିଶାର ଫୁଡ୍ ସିକ୍ୟୁରିଟି ଚାଷୀ ଭାଇମାନେ ଓଡ଼ିଶାବାସୀଙ୍କୁ ଦେଇ ଆସିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କ ସହାୟତାରେ, ସେମାନଙ୍କ ସେଇ ଫୁଡ୍ ସିକ୍ୟୁରିଟି ବଳରେ ଆଉ ସେମାନଙ୍କ ସେଇ ଆମର ଯେଉଁ ପରିକଳ୍ପନା ରହିଛି କି ଏଗ୍ରିକଲଚର ସେକ୍ଟରକୁ କିଭଳି ଭାବରେ ଆହୁରି ରୋବଷ୍ଟ କରାଯିବ। ମୁଁ ତ କହିନାହିଁ ଆଗ୍ରି ପ୍ରୋସେସିଂ ବିଷୟରେ, ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାକୁ ଆସିବେ, ସେଥିପାଇଁ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ଗୋଟିଏ ସେପାରେଟ୍ ଫୋକସ୍ ଏରିଆ କରାଯାଇଛି ଚାଷୀମାନଙ୍କ ପାଇଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ତାଠୁ ବେଶୀ କରନ୍ତି, ଏଥିରେ ପ୍ରତିପାଦିତ ହେଉଛି। ଧନ୍ୟବାଦ।
ଆଜ୍ଞା, ବିଜେପି କହୁଛି ମୁଖ୍ୟମନ୍ତ୍ରୀ 16,100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ତାହା ମଧ୍ୟ କଲେ ନାହିଁ।
ଆପଣମାନଙ୍କୁ ମୁଁ ଗୋଟେ କହିବା ପାଇଁ ଚାହେଁ, ଆପଣ ଏଇଟା ଭେରିଫାଏ କରିଦେଇ ବି ପାରନ୍ତି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି କି ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରୁ କୌଣସି ବୋନସ୍ ଦିଆଯାଏ, ତାହେଲେ ପ୍ରୋକ୍ୟୁରମେଣ୍ଟ କେନ୍ଦ୍ର ସରକାରଙ୍କ ସଂସ୍ଥା କରିବେ ନାହିଁ। ଯଦି ପ୍ରୋକ୍ୟୁରମେଣ୍ଟ କେନ୍ଦ୍ର ସରକାର ସଂସ୍ଥା କରିବେ ନାହିଁ, ତାହେଲେ ଓଡ଼ିଶାର ଚାଷୀମାନଙ୍କର ଯେଉଁ ପ୍ରଡ୍ୟୁସ୍ ଅଛି, ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯେତିକି ଦରକାର ତାଠୁ ଯେଉଁ ଅଧିକ, ସେଇଟା ଏବେ ବି ସେମାନେ ନେଉନାହାନ୍ତି ବୋନସ୍ ନ ଦେଇକି। ଯଦି ବୋନସ୍ ଦେବୁ ତ କମ୍ପ୍ଲିଟଲି ମନା କରିଦେବେ। ସେଇଥିପାଇଁ ଏଇଟା ସମ୍ଭବ ହେଲା ନାହିଁ। ଯଦି କେନ୍ଦ୍ର ସରକାର ଏ ରୁଲଟାକୁ ଚେଞ୍ଜ କରନ୍ତି, ରାଜ୍ୟ ସରକାର ସେ ବିଷୟରେ ଭାବିବେ।
Thank you.
Thank you, ଧନ୍ୟବାଦ।